ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ ଆଗରେ ତଳେ ମହିଳାମାନେ ବସି ଲେଖାଲେଖି କରୁଥିବାର ଦୃଶ୍ୟ ଆମ ନଜରକୁ ଆସିଥିଲା। ଖବର ନେବାରୁ ଜଣାଗଲା, ଅଘିରାପଦା ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଉପରେ ମିଶନ ଶକ୍ତିର ଏକ ସରକାରୀ ଗୃହ ଅନୁଦାନରେ ତିଆରି ହୋଇଛି। ଏହି ଘରେ ଅଘିରାପଦା ମିଶନ ଶକ୍ତିର ମହିଳାମାନେ ସଂଘର ଅଧିବେଶନ କରୁଥାନ୍ତି। ଆଜି କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପଡ଼ିବାରୁ ବୈଠକ ପାଇଁ ଆସିଥିବା ମିଶନ ଶକ୍ତି ସଂଗଠନର ସଭ୍ୟାମାନେ ସେମାନଙ୍କର ମିଶନ ଶକ୍ତି ଗୃହକୁ ଯାଇପାରିନଥିଲେ। ବାହାରେ ଫାଟକ ସମ୍ମୁଖରେ ବସି ବୈଠକ କରିଥିବା ସଂଘର ସଭାପତିଙ୍କଠାରୁ ପ୍ରକାଶ। ସରପଞ୍ଚଙ୍କ ପ୍ରତିକ୍ରିୟା ନେବାରୁ ତାଙ୍କୁ ଆଜି ମିଟିଂ ହେବାର ଖବର କେହି ଜଣାଇ ନାହାନ୍ତି। ଗେଟ୍ ଖୋଲା ରହିଥିବାରୁ ଛେଳିମାନେ ବାଡ଼ିରେ ପଶି ଫୁଲ ଗଛ ନଷ୍ଟ କରୁଛନ୍ତି ଓ ବୁଲା ଗୋରୁଗାଈମାନେ ଭିତରେ ପଶି ଅସନା କରୁଥିବାର ଗେଟ୍ ତାଲା ପଡ଼ୁଛି ବୋଲି କହିଥିଲେ। ଆମେ କିନ୍ତୁ ପିଓଙ୍କର କୌଣସି ପ୍ରତିକ୍ରିୟା ମୋବାଇଲ ସୁଇଚ୍ ଅଫ୍ ଥିବାରୁ ନେଇପାରିନଥିଲୁ। ଆସନ୍ତୁ ଶୁଣିବା ସଂଘର ସଭାପତି କ'ଣ କହୁଛନ୍ତି।
ନମସ୍କାର, ମୋ ନାଁ ଆଦ୍ୟାଶା ଦାସ, ମୁଁ ଅଘିରାପଦା ମିଶନ ଶକ୍ତିର ପ୍ରେସିଡେଣ୍ଟ। ଆମେ ଆଜି ଜିପିଏଲ୍ଏଫ୍ର ମିଟିଂ ଡାକିଥିଲୁ, ମାସିକ ବୈଠକ, ଯେଉଁ ମାସର 2 ଥର କରାଯାଏ, ଆମେ ବୈଠକ ଡାକିଥିଲୁ। ଆମର ପିଓ ସାର୍ଙ୍କୁ ବି ଫୋନ୍ କରିକି କହିଥିଲି ଯେ ଆମର ଚାବି ଦରକାର, ମେନ୍ ଗେଟ୍ ଚାବି ପଡ଼ୁଛି ଆଉ ଉପରେ ଆମର ମିଶନ ଶକ୍ତି ଘର ଅଛି। କିନ୍ତୁ ପିଓ ସାର୍ ଚାବି ବ୍ୟବସ୍ଥା ଆମକୁ କରିନାହାନ୍ତି ଏପର୍ଯ୍ୟନ୍ତ। ଆଜି ଦେମି, କାଲି ଦେମି, ଏମିତି କହିକି ବହଲଉଛନ୍ତି, ଦେଉନାହାନ୍ତି। ଆଉ ସରପଞ୍ଚ ମ୍ୟାଡ଼ାମକୁ ବି କହିଥିଲୁ, ସରପଞ୍ଚ ମ୍ୟାଡ଼ାମ ବି ଚାବି ପଠାଇ ନାହାନ୍ତି। ଆମେ ସେଥିପାଇଁ ବସିକି ଏଠି ମିଟିଂ କରୁଛୁ। ବିଡ଼ିଓ ସାର୍ଙ୍କୁ କହିଥିଲୁ, କିନ୍ତୁ ଲିଖିତ ଦେଇନଥିଲୁ, ମୌଖିକ କହିଥିଲୁ। ବିଡ଼ିଓ ସାର୍ କହିଥିଲେ ଯେ ଜଣେଇବେ ବୋଲି, କହିବେ ବୋଲି କହିଥିଲେ। ଆମେ ଆଜି ଏଠି ବସିକି ମିଟିଂଟା କରୁଛୁ। ଆମେ ୟା ପରେ ଲିଖିତ ସାର୍ଙ୍କୁ ଦେବୁ ଧାରଣା ଦେବା ପାଇଁ। କେଉଁଦିନ ଧାରଣା ଦେବୁ ସାର୍ଙ୍କୁ ଦେବୁ। ଯଦି ଆମ କଥା ସର୍ଟ ନ କଲେ ଆମେ ଧାରଣା ଦେବୁ ଆଉ।
ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା।